ଏମାନେ ସମସ୍ତେ ଦିବ୍ୟାଙ୍ଗ। କିଏ ଚାଲିପାରନ୍ତି ନାହିଁ ତ କିଏ ଶୁଣିପାରନ୍ତି ନାହିଁ ତ ଆଉ କିଏ କଥା କହିପାରନ୍ତି ନାହିଁ। ହେଲେ ଏମାନେ ସମସ୍ତେ ମିଶି ଆରମ୍ଭ କରିଛନ୍ତି କ୍ଷୁଦ୍ର ଉଦ୍ୟୋଗ। ଅକ୍ଷମତାକୁ ନୁହେଁ, ସକ୍ଷମତାକୁ ଆପଣାଇ ସମସ୍ତେ ମିଶି ତିଆରି କରୁଛନ୍ତି ଫିନାଇଲ, ଡିସୱାଶ, ବ୍ଲିଚିଂ ପାଉଡର ଓ ନୀଲ ପରି ବିଭିନ୍ନ ସାମଗ୍ରୀ। ନିଜେ ତିଆରି କରୁଥିବା ଏହି ସାମଗ୍ରୀକୁ ବିଭିନ୍ନ ଦୋକାନ ଏବଂ ଲୋକଙ୍କ ଘରକୁ ଯାଇ ବିକ୍ରି ମଧ୍ୟ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମ୍ୟୁନିସିପାଲିଟି ଇନ୍ଦିରାନଗରଠାରେ ଥିବା ଏକ ଭଡ଼ା ଘରେ ଲକ୍ଷ୍ୟ ଗ୍ରୁପର 8 ଜଣ ସଦସ୍ୟଙ୍କର ଏହା ବ୍ୟବସାୟିକ ସ୍ଥଳୀ। ଜିଲ୍ଲା ପ୍ରଶାସନ ତରଫରୁ ପରିଚାଳିତ ଆରସେଟି ଆତ୍ମନିଯୁକ୍ତି ତାଲିମ କେନ୍ଦ୍ରରୁ ପ୍ରଶିକ୍ଷଣ ନେବା ପରେ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି ଦିବ୍ୟାଙ୍ଗ ଯୁବକ ଯୁବତୀ। ସମାଜସେବୀ କିରଣ ଦାସଙ୍କ ସହାୟତାରେ ଦିବ୍ୟାଙ୍ଗମାନେ କିଛି ଟଙ୍କା ବିନିଯୋଗ କରି ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କ ପାଇଁ ଘର ଓ ତିଆରି ହେଉଥିବା ସାମଗ୍ରୀର ମାର୍କେଟିଂ ପାଇଁ ବ୍ୟବସ୍ଥା କରାଗଲେ ଉପକୃତ ହେବା ସହ ଦୁଇ ପଇସା ଅଧିକ ରୋଜଗାର କରିପାରନ୍ତେ।
हम लोग फिनाइल लिक्विड, लीम का फिनाइल और उजाला और लिक्विड, ये सब हम बनाते हैं और हम लोग लक्ष्य ग्रुप से हैं और हैंडीकैप हैं, सबसे बड़ी बात। और हम लोग जितने हैं 8 ग्रुप मिलके कर रहे हैं ये सारे।
ଆମେ ଇ ସାମାନଟା କେନ୍ତା ବିକ୍ରି ହେବା ଆମେ ଚେଷ୍ଟା କରୁଛୁ, ଲେକିନ୍ ସେ ଚେଷ୍ଟାଟା ହେଇ ନି ପାରବା। ତା ଏଇଟା ଆମର ଯେନ୍ଟା ଅଛେ ବିକ୍ରିଟା ଟିକେ ସାହାଯ୍ୟ କରବା ଲାଗି ଆମେ ଚେଷ୍ଟା କରୁଛୁ। ଯେ ବି ମାନେ ଯେନ୍ ଥାନା ବି ହଉ, ଯେ ଚେଷ୍ଟା କରୁ ଆଉ ସେଇଟା ବିକ୍ରି କରବା ଲାଗି।
ପର ହେଡ଼ ମାନେ 2000ରୁ 2500 ଟଙ୍କା ପାଇଦେସନ୍, ଜଣେ ଜଣେ ପାଇଦେସନ୍। ହେନ୍ତା ସାମାନ ଉପରେ ଅଛେ, ଲେକିନ୍ ମାର୍କେଟିଂ ଆଉ ଭଲ୍ ହେଲେ ସେମାନେ ଆଉ ଟିକେ ପଇସା ପାଇପାରବେ, ଭଲ୍ ରୋଜଗାର ହେଇପାରବା ଆମର୍।
ଅନ୍ୟପଟେ ଏନେଇ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ କହିଛନ୍ତି, ଦିବ୍ୟାଙ୍ଗ ଗ୍ରୁପଗୁଡ଼ିକୁ ସରକାରୀ ସହାୟତା ଭାବରେ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଲକ୍ଷ୍ୟ ଦିବ୍ୟାଙ୍ଗ ଗ୍ରୁପର ସାମଗ୍ରୀ କିଣିବା ପାଇଁ ବେଲପାହାଡ଼ ଓ ବ୍ରଜରାଜନଗର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ମଧ୍ୟ କରାଯାଇଛି। ସାମଗ୍ରୀ ବିକ୍ରି ପାଇଁ ବଜାରରେ କିପରି ସୁବିଧା ହେବ, ସେ ଉପରେ ପଦକ୍ଷେପ ନିଆଯିବ ବୋଲି ଅଧିକାରୀ ପ୍ରକାଶ କରିଛନ୍ତି।
ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସର ଯାହା ଯାହାର ଆମର ସ୍ପେଶାଲ ସ୍କୁଲ ଅଛେ, ଯାହା ଯାହାର ସଂସ୍ଥା ଚାଲୁଛେ, ସେମାନଙ୍କୁ କହିକିରି ଆମେ ତାଙ୍କର ଫିନାଇଲଟା ଆଉ ଡିସ୍ ୱାଶ୍ ଯେମିତି ସବୁ ବିକ୍ରି ହେଇପାରିବା, ସେଥିରେ ବ୍ୟବସ୍ଥା ନିହାତି ଭାବେ କରିବୁ।
ଦିବ୍ୟାଙ୍ଗ ହୋଇ ମଧ୍ୟ ଅକ୍ଷମତା ଆଗରେ ହାର ନ ମାନି କ୍ଷୁଦ୍ର ଉଦ୍ୟୋଗ ଆରମ୍ଭ କରିଥିବା ଏହି ଗ୍ରୁପ୍ ଆଜି ଅନେକଙ୍କୁ ଜୀବନ ବଞ୍ଚାଇବାର ରାସ୍ତା ଦେଖାଉଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।